ସାଙ୍ଗମାନେ, ମୁଁ ତରକାରୀ ରାନ୍ଧୁ ରାନ୍ଧୁ ମୋ ସାଙ୍ଗରେ ଏମିତି ହେଇଯିବ ବୋଲି ଜାଣିନଥିଲି। ଜାଣିବା ପାଇଁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ସକାଳୁ ସକାଳୁ ଆମେ ବାହାରି ଗଲୁ ସାଙ୍ଗରେ ଗାଡ଼ିରେ, ଆମେ ଡ୍ୟୁଟି ପଳେଇ ଗଲୁ। ଯାଇକିରି ସେ ବାଟରେ ଆମକୁ ଛାଡ଼ିଦେଲା ମାର୍କେଟରେ। ଆମେ ପଳେଇ ଗଲୁ ମାର୍କେଟରେ, କିଛି କୋଳି କିଣିକି ପକେଇଲୁ। କିଣି ପକେଇକିରି ବାଟରେ ଫେଣି ଚାଲିଲୁ। ଚାଲିକିରି ଗଲା ପରେ ଆମେ ହୋଟେଲ ପହଞ୍ଚିଲା ପରେ ଯାଇକିରି ସେଠି ମୁଁ ବସିକିରି କୋଳି ଦୁଇଟା ଖାଇଦେଲି। କୋଳି ଖାଇସାରିଲା ପରେ ମୁଁ ପଳେଇଗଲି ରୋଷେଇ କରିବା ପାଇଁ। ରୋଷେଇ କରିବା ପାଇଁ ଆଳୁ, ବାଇଗଣ ଆଉ କାଟି ପକେଇଲି, ଫୁଲକୋବି ବି କାଟି ପକେଇଲି। କାଟି ପକେଇକି ତେଲ ପକେଇଲି। ତେଲ ପକେଇକିରି ତାକୁ ଭାଜିଦେଲି। ଭାଜି ଦେଇକିରି ପିଆଜ ହେରିକା ଛଡ଼େଇକି ରଖିଥିଲି, ଛଡ଼େଇକି ତାକୁ ଫେଣି ଗଲି କାଟି ପକେଇଲି। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପକେଇଦେଲି। ତା ପିଆଜ କାଟି ପକେଇଲି। ପିଆଜ କାଟି ପକେଇକିରି ତାପରେ ମୁଁ ତାକୁ ଭାଜିଲି। ଶୁଖୁଆକୁ ଭାଜି ପକେଇଲି। କୁହନି ସାଙ୍ଗମାନେ, ଶୁଖୁଆ ତ କାଢି ସାରିଲା ପରେ ହାଣ୍ଡିରେ ନିଆଁ ଜଳିଲା। ଆଉ ସାଙ୍ଗମାନେ, କୁହନି, ଏମିତି ହବ ବୋଲି ମୁଁ ଜାଣିନଥିଲି। ତାପରେ ଜଳିଲା, ତାପରେ ତାକୁ କଟକା ଧୋଇକିରି ତାପରେ ମୁଁ ପକେଇଲି ପିଆଜ ହାରିକା। ପକେଇକିରି ତାକୁ ପୁଣି ମସଲା ବନେଇଲି। ମସଲା ବନେଇକି ପିଆଜ ତାକୁ ପକେଇଲି, ଶୁଖୁଆ ପକେଇ ପନିପରିବା ପକେଇଲି। ପକେଇକିରି ଭାତ ବାଢ଼ିବା ପାଇଁ ପଳେଇଗଲି। ଭାତ ବାଢ଼ିକିରି ତରକାରୀକି ବାଢ଼ି ପକେଇଲି। ବାଢ଼ି ପକେଇକିରି ତାପରେ ପଳେଇଗଲି ମୁଁ ଖାଇବା ପାଇଁ। ଟେବୁଲ ଉପରେ ଗଲି, ଥାଳି ରଖିକି ବସି ପଇଲି। ବସି ପଡ଼ିକିରି କୁହନି, ଶୁଖୁଆ ତରକାରୀ ସାଙ୍ଗରେ ଯେ ଆହା, ଖାଇବାରେ ଯେ ମଜା, କୁହନି କୁହନି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ହେଇଥିବ ନିହାତି
ସବସ୍କ୍ରାଇବ କରିଦବ।